ଆଜି ଆମେ ତେନ୍ତୁଳି ଭେଣ୍ଡି ଖଟା କରିବାକୁ ଯାଉଛେ। ବିନା ମସଲାରେ ପୁରା ସ୍ୱାଦିଷ୍ଟ ଖଟା। ଆପଣ ଅରୁଆ ଭାତ ସାଙ୍ଗେ, ଉଷୁନା ଭାତ ସାଙ୍ଗେ ଖାଇପାରିବେ। ବହୁତ ତୃପ୍ତି ଲାଗିବ ଏ ଖଟା ଖାଇଲେ। ଗ୍ୟାସ୍ ଲଗାଇ କଡ଼େଇ ଗରମ କରିଦେଇଛି। ଏବେ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଭେଣ୍ଡି ପକାଇବା। ଭେଣ୍ଡିଟାକୁ ଟିକେ, ଗୋଟା ଭେଣ୍ଡିକୁ ଏଇ ସାଇଜ୍ର କାଟିଦେବା। ଗୋଟେ ବଡ଼ ଭେଣ୍ଡି ହେଲେ 3 ପିସ୍ ହେବ, ମିଡ଼ିୟମ୍ ଭେଣ୍ଡି ହେଲେ 2 ପିସ୍ ହେବ। ଏଇ ସାଇଜ୍ର ଭେଣ୍ଡି କଟା ହେଇକି ରହିବ। ଭେଣ୍ଡିକୁ ଭାଜିଦେବା। ଏଥିରେ କିଛି ଲୁଣ ହଳଦୀ ପକାଇବା ଆବଶ୍ୟକ ନାହିଁ। ଟିକେ ଲାଲ ହେଲା ଯାଏ ଭେଣ୍ଡି ଭାଜିଦେବା। 2-3 ମିନିଟ୍ ପରେ ଭେଣ୍ଡି ଗୁଡ଼ା ଦେଖନ୍ତୁ, ଏତିକି ଏତିକି ହେଇଗଲାଣି ଲାଲ। ଭେଣ୍ଡି ଗୁଡ଼ାକୁ ଏବେ କାଢ଼ିଦେବା। ଏ ଖଟାକୁ ଆପଣ ଷ୍ଟୋର୍ କରିକିରି ଫ୍ରିଜରେ ରଖିକି 3-4 ଦିନ ଖାଇପାରିବେ। ପ୍ରିଜର୍ଭେଟିଭ୍ ଆଚାର ଏସବୁ ଖାଇବା ଅପେକ୍ଷା ଇଏ ଖାଇବା ବହୁତ ଭଲ, କାହିଁକି ଏ ତେନ୍ତୁଳି ପେଷ୍ଟରେ ହେଉଛି। ତେନ୍ତୁଳିଟି ଇମ୍ୟୁନିଟି ବୁଷ୍ଟ କରେ ଆମ ଶରୀରର। ଏବେ ଏଥିରେ କିଛି ତେଲ ବଳିଛି, ଆଉ ଗୋଟେ ଚାମଚ ତେଲ ଆଡ଼୍ କରିବା। ଅଧିକା ତେଲର ଏଠି ଆବଶ୍ୟକତା ନାହିଁ। ଏଥିରେ ଆମେ କଞ୍ଚା ଲଙ୍କା, 2ଟା କଞ୍ଚା ଲଙ୍କା, ତାପରେ ପଞ୍ଚ ଫୁଟଣ, ଫୁଟଣ ଫୁଟିଗଲା ପରେ ଏଥିରେ ଆମେ ଛେଚା ହେଇଥିବା ରସୁଣ ଆଉ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ଆଉ ରସୁଣ ଭାଜି ଆସିଲାଣି। ଆମେ ଯେଉଁ ତେନ୍ତୁଳି ରଖିଥିଲେ ପ୍ଲେଟ୍ରେ, ମୁଁ ଆପଣଙ୍କୁ ଦେଖେଇଥିଲି ତେନ୍ତୁଳି, ସେ ତେନ୍ତୁଳିଟାକୁ ଆମେ ପାଣି ଦେଇକିରି ପେଷ୍ଟ କରିକି ଆକୁ ଆମେ ଏମିତି କରିକି ରଖିଛେ। ତେନ୍ତୁଳିର ପେଷ୍ଟ ବାହାର କରିଛି। ପାଣି ଦେଇକି ଚକଟିକିରି ସେ ତେନ୍ତୁଳିର ଚୋପାକୁ ବାହାର କରିଦେଇ ଏମିତି କରିକି ରଖିଛି। ଦେଖନ୍ତୁ, ଏଇଠି ଏମିତି ଥିକନେସ୍ ଅଛି। ଆକୁ ଆମେ ଏଥିରେ ଢାଳିବା। ଆଉ ଏଥିରେ କିଛି ପାଣି ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ତେନ୍ତୁଳି ଖଟା ଅଛି, ଟିକେ ଅଧିକା ଲୁଣ ପକାଇବାକୁ ପଡ଼ିବ। ଫୁଟି ଆସିବ। ଫୁଟିଗଲେ ଏଥିରେ ଆମେ ଗୁଡ଼ ଆଡ଼୍ କରିବା। ଏ ଗୁଡ଼କୁ ଆମେ ଏମିତି କ୍ରସ୍ କରିକି ପକାଇବା। ଆକୁ ଆମେ ଫୁଟିବାକୁ ଦେବା। 4-5 ମିନିଟ୍ ଟିକେ ଫୁଟିଯିବ। ଦେଖନ୍ତୁ, ଏ ଫୁଟି ଆସିଲାଣି। ତା ଭିତରେ ସେ ଗୁଡ଼ ବି ମେଲ୍ଟ ହେଇଯିବ। ଏବେ ଆମେ ଯେଉଁ ଭଜା ହେଇ ରଖିଥିବା ଭେଣ୍ଡି ପକାଇଦେବା। ଭେଣ୍ଡି ତ ଅଲମୋଷ୍ଟ ଭଜା ହେଇଯାଇଛି, ଲାଲ ଲାଲ ହେଇଯାଇଛି। ତଥାପି ତାପରେ ଲୁଣ, ତା ଭିତରେ ଲୁଣ ଆଉ ଖଟା ଅଂଶ, ଖଟା ମିଠା ପଶିବା ପାଇଁ ଆକୁ ଆମେ 5-7 ମିନିଟ୍ ଘୋଡ଼େଇ ଦେବା ମିଡ଼ିୟମ୍ ଫ୍ଲେମ୍ରେ। 3 ମିନିଟ୍ ଖଣ୍ଡେ ହେଇଗଲାଣି, ଟିକେ ଦେଖିବା।
ଭେଣ୍ଡି ମଧ୍ୟ ସିଝି ଆସିଲାଣି। ଏବେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ରଖିଥିଲେ, 1.5 ଚାମଚ କର୍ଣ୍ଣଫ୍ଲୋର୍ରେ ଆମେ କିଛି ପାଣି ଆଡ଼୍ କରିବା, ଗୋଟେ ପେଷ୍ଟ କରିବା ଆକୁ। ଏ କର୍ଣ୍ଣଫ୍ଲୋର୍ର ପେଷ୍ଟଟା ଦେଖନ୍ତୁ, 1.5 ଚାମଚ କର୍ଣ୍ଣଫ୍ଲୋର୍ରେ ମୁଁ କିଛି ପାଣି ଦେଇ ଗୋଟେ ପେଷ୍ଟ କରିଛି, ଘୋଳ କରିଛି। ଆକୁ ଆମେ ଫୁଟନ୍ତା, ଏଇ ଫୁଟିବା ଅବସ୍ଥାରେ ଆକୁ ଆମେ ଆସ୍ତେ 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 ଢାଳି ଆକୁ ଆମେ ଗୋଳେଇବା। ଏ ଖଟାର ଥିକନେସ୍ ଆଣିବ। ଏବେ ଆକୁ ପୁଣି ଆମେ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖିବା 3 ମିନିଟ୍, 2-3 ମିନିଟ୍ ପରେ କେମିତି ହେଇଛି। କେତେ ସୁନ୍ଦର ହେଇଛି। କୌଣସି ମସଲା ଏଥିରେ ଆବଶ୍ୟକତା ନାହିଁ, ପୁରା ସାଧା। ତେନ୍ତୁଳି ଇମ୍ୟୁନିଟି ବୁଷ୍ଟ କରିବ, ବହୁତ ଭଲ ଇଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଖଟାର ଥିକନେସ୍ ଦେଖନ୍ତୁ, ଏତିକି ରହିବ। ତ ଆକୁ ନା ଆମ ଓଡ଼ିଆ ଷ୍ଟାଇଲରେ ହାପୁଡ଼ି ହାପୁଡ଼ି ଖାଇଲେ ଭଲ ଲାଗିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ଖଟା ଅଲମୋଷ୍ଟ ହେଇଗଲା। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣ ସାଙ୍ଗସାଥିକୁ ସେୟାର କରିପାରିବେ। ଧନ୍ୟବାଦ।